ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀର ତୃତୀୟ ପାଠ ଯେଥାଏ ପର ଉପକାରେ ର ସମସ୍ତ ପ୍ରଶ୍ନ ଉତ୍ତର। ପିଲାମାନେ, ସମସ୍ତ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ପ୍ରଥମ ଥର ଯିଏ ମୋ ଚ୍ୟାନେଲକୁ ଭିଜିଟ୍ କରୁଛ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଟିକେ ଲାଇକ୍ କର। ପିଲାମାନେ, ସବସ୍କ୍ରାଇବ୍ କରିସାରିଲ? ପିଲାମାନେ, ଚାଲନ୍ତୁ ଯିବା ଯେଥାଏ ପର ଉପକାରର ସମସ୍ତ ପ୍ରଶ୍ନ ଉତ୍ତର ଗୋଟି ଗୋଟି କନା ଆମେ ଡିସ୍କସନ୍ କରିବା। ପିଲାମାନେ, ଯେତିକି ପ୍ରଶ୍ନ ଅଛି ସବୁଗୁଡ଼ିକ ଆମେ ଆଜି ଡିସ୍କସନ୍ କରିନେବା। ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ସାରିଦେବା। ପିଲାମାନେ, ଚାଲନ୍ତୁ ଦେଖିବା ଗୋଟି ଗୋଟି କରିନା ପ୍ରଶ୍ନ। ପିଲାମାନେ, ଦେଖନ୍ତୁ ନା, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି ଆସ କଥା ହେବା। 1 ନମ୍ବର ପିଲାମାନେ ଦେଖ ଦେଇଛି କ'ଣ ନା, ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତେଇବା ହିଁ ମେକରଣଙ୍କ ଶେଷ ଇଚ୍ଛା ଥିଲା। ଯଦି ତୁମେ ମେକରଣ ହୋଇଥାନ୍ତ, ତେବେ ତୁମ ଜୀବନର ଲକ୍ଷ୍ୟ କ'ଣ ହୋଇଥାନ୍ତା ବୋଲି ଭାବୁଛ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଆନ୍ସର୍ଟିକୁ ଦେଖିବା। ପିଲାମାନେ, ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ସଠିକ୍ ଉତ୍ତରଟି କ'ଣ ହେବ ନା, ସଠିକ୍ ଉତ୍ତରଟି ହେବ, ଯଦି ମୁଁ ମେକରଣ ହୋଇଥାନ୍ତି ତେବେ ମୋର ଜୀବନର ଲକ୍ଷ୍ୟ ପ୍ରାଣୀମାନଙ୍କୁ ସୀମିତ ହୋଇନଥାନ୍ତା। ମୁଁ ଚାହିଁଥାନ୍ତି ଯେ ପ୍ରାଣୀ ଓ ମଣିଷ ହେଉ କି ପଶୁ ସୁରକ୍ଷିତ ଓ ସ୍ନେହରେ ଜୀବନଯାପନ କରନ୍ତୁ। ମୋର ଲକ୍ଷ୍ୟ ହୋଇଥାନ୍ତା ଦୁର୍ବଳ ଓ ଅସହାୟକୁ ସାହାଯ୍ୟ କରିବା, ପଶୁ ଓ ପକ୍ଷୀକୁ ରକ୍ଷା କରିବା, ସେମାନଙ୍କ ପ୍ରତି ଦୟାଭାବ ଜାଗ୍ରତ କରିବା। ମୁଁ ମୋର ଜୀବନ ଅର୍ଥ ଭାବିଥାନ୍ତି, ଯେଉଁଠି ମୋର ଅନ୍ୟମାନଙ୍କ ମଙ୍ଗଳ ମୋ ଜୀବନର ମୁଖ୍ୟ ଲକ୍ଷ୍ୟ ହୋଇଥାନ୍ତା। ପିଲାମାନେ, ଏ ରହିଲା 1 ନମ୍ବରର ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ତମେମାନେ ଲକ୍ଷ୍ୟ କର, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି। ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ମୋତି ଓ ଲାଲା ପାଣି ପିଆଇ ସେମାନଙ୍କର ଜୀବନ ବଞ୍ଚାଉଥିଲେ। ଠିକ୍ ସେମିତି ତୁମେମାନେ କେବେ କାହାର ଜୀବନ ବଞ୍ଚାଇଛ କି? କେମିତି? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଆନ୍ସର୍ ଗୋଟିଏ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍କୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ହଁ, ମୁଁ ଥରେ ଗୋଟିଏ ପ୍ରାଣୀର ଜୀବନ ବଞ୍ଚାଇଛି। ଗୋଟେ ବଣି ଚଢ଼େଇଟି ଉଡ଼ି ଆସି ଆମ ଛାତ ଉପରେ ବସି ପଡ଼ିଥିଲା। ମୁଁ ଯାଇ ତାକୁ ହାତରେ ଧରିଲି ଓ ସେ ମୋତେ ଧରାଦେଲା ଓ ଦେଖିଲି ଯେ ଦେହ ଖଣ୍ଡିଆ ଖାବରା ହୋଇଛି। ମୁଁ ତାକୁ ଆମ ଘରେ ରଖିଲି ଓ ଔଷଧ ଲଗାଇଦେଲି ଓ ତାପରେ ତାକୁ ଖାଇବାକୁ ଦେଲି। ତା ଦେହ ସୁସ୍ଥ ହେବା ପର୍ଯ୍ୟନ୍ତ ତାକୁ ସେବା କଲି ଏବଂ ସେ ସୁସ୍ଥ ହେବା ପରେ ତାକୁ ଆକାଶରେ ଉଡ଼ାଇ ଦେଲି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର ନା, କ'ଣ ଦେଇଛି 3 ନମ୍ବର ପ୍ରଶ୍ନ, ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସେ କିପରି ଜୀବନ ବିତାଉଥିଲେ ବୋଲି ତୁମେମାନେ ଭାବୁଛ? ପିଲାମାନେ, ଏହାର ସଠିକ୍ ଉତ୍ତର ଚାଲନ୍ତୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା, ହଁ, ମୋ ଭାବନାରେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ ମେକରଣ ତପସ୍ୟା କରୁଥିବା ସମୟରେ ସରଳ ଓ ନିୟମିତ ଜୀବନଯାପନ ବିତାଉଥିଲେ। ମରୁଭୂମି ଓ ନିର୍ଜୀବ ସ୍ଥାନରେ ରହି ଜୀବନଯାପନ କରୁଥିଲେ, ତପସ୍ୟା କରୁଥିଲେ। ମାଗଣ ଖାଦ୍ୟ ଓ ଆବଶ୍ୟକତା ଓ ଅଧିକ ଧ୍ୟାନ ଭଗବାନଙ୍କ ଚିନ୍ତାରେ ବିତାଉଥିଲେ। ସେ କେବଳ ନିଜ ପାଇଁ ତପସ୍ୟା କରୁନଥିଲେ, ସେ ବରଂ ପ୍ରାଣୀ ଓ ଜୀବମାନଙ୍କ ପ୍ରତି ଦୟା ଓ ସେବା ମଧ୍ୟ ଜୀବନର ଅଂଶ କରିଥିଲେ। ନିରୀହ ପ୍ରାଣୀମାନଙ୍କୁ ପାଣି ପିଆଇବା, ଦୁଃଖିତକୁ ସହାୟତା କରିବା, ଏହିସବୁ ନିଜ ଧର୍ମ ଭାବେ ଗ୍ରହଣ କରିଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, 3 ନମ୍ବର ପ୍ରଶ୍ନ ସରିଗଲା, 1 ନମ୍ବର, 2 ନମ୍ବର, 3 ନମ୍ବର ସରିଗଲା। ପିଲାମାନେ, ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର ନା, ପ୍ରଶ୍ନ କ'ଣ ଦେଇଛି ନା, ତୁମ ଚାରିପଟେ ଦେଖୁଥିବା ପଶୁ ଓ ପକ୍ଷୀମାନଙ୍କ ପାଇଁ ତୁମେମାନେ କ'ଣ ସବୁ କରିଛ? ପିଲାମାନେ, ଚାଲନ୍ତୁ ଯିବା ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କରିବା। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର ନା, ଏହାର ସଠିକ୍ ଉତ୍ତରଟି କ'ଣ ହେବ? ହଁ, ମୁଁ ଚାରିପଟେ ଥିବା ପଶୁ ଓ ପକ୍ଷୀମାନଙ୍କୁ ପାଇଁ ମୁଁ ଖାଦ୍ୟ ରୂପେ ସହାୟତା କରେ। ଖରାଦିନେ ଖାଦ୍ୟ ବ୍ୟବସ୍ଥା ଓ ପାଣି ଦିଏ, ଶୀତଦିନେ ଗରମ ପୋଷାକ ଦିଏ। କୌଣସି ଅସୁସ୍ଥ ପକ୍ଷୀ ଓ ପଶୁ ଦେଖିଲେ ସେମାନଙ୍କୁ ସହାୟତା କରେ। ସେମାନଙ୍କ ପ୍ରତି ଦୟା ଓ ସହାନୁଭୂତି ଦେଖାଇଥାଏ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଚାଲନ୍ତୁ ତଳକୁ ଯିବା। ପିଲାମାନେ, କ'ଣ ଦେଇଛି ଦେଖନ୍ତୁ ନା, ପାଠରୁ କ'ଣ ଦେଇଛି ପିଲାମାନେ ନା, ପାଠରୁ। ପିଲାମାନେ, ଚାଲନ୍ତୁ ଦେଖିବା, ପଢ଼ିବା।
କ'ଣ ହେଇଛି, ତାର ଉତ୍ତରଟିକୁ ଆମେ ବୁଝିବା। ପିଲାମାନେ ଦେଖ, ଦେଇଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଏକ ହସୁଥିବା ଚିତ୍ର ଅଙ୍କନ କର। ଏକରୁ ଅଧିକ ବିକଳ୍ପ ମଧ୍ୟ ଠିକ୍ ହୋଇପାରେ, ମାନେ ଗୋଟିଏରୁ ଅଧିକ ମଧ୍ୟ ଠିକ୍ ହୋଇପାରେ ବୋଲି ସେ ଆମକୁ କହିଛି। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା, 1 ନମ୍ବର ପ୍ରଶ୍ନ ଦେଇଛି, ଗୁରୁ ଦତ୍ତାତ୍ରେୟଙ୍କ ମନ ଆନନ୍ଦରେ କାହିଁକି ପୂରିଗଲା? କରେ ଶିଷ୍ୟ ମେକରଣଙ୍କ ରାଜାଙ୍କୁ ସହଯୋଗ କରୁଥିବାରୁ, ଖ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବାରୁ, ଗ ଶିଷ୍ୟ ମେକରଣଙ୍କ କନ୍ଦମୂଳ ଖାଇ କଠୋର ତପସ୍ୟା କରୁଥିବାରୁ, ଘ ଶିଷ୍ୟ ମେକରଣ ପଶୁ ପକ୍ଷୀକୁ ସାହାଯ୍ୟ କରୁଥିବାରୁ। ପିଲାମାନେ, ଏହାର ଆନ୍ସର୍ ଦୁଇଟା ହେଇପାରିବ ମୋତେ ଲାଗୁଛି। ନା କ'ଣ କ'ଣ? ନା ଏହାର ଆନ୍ସର୍ ଖ ମଧ୍ୟ ହେଇପାରିବ। ଖ ଏଠି ମଧ୍ୟ ଦେଇପାରିବ, ଏଠି ମଧ୍ୟ ଦେଇପାରିବ ପିଲାମାନେ। ତେଣୁକରି ଏହାର ସଠିକ୍ ଆନ୍ସର୍ଟା କ'ଣ ହେବ? ନା ଏହାର ସଠିକ୍ ଆନ୍ସର୍ଟା ପିଲାମାନେ ହେବ ଖ ଆଉ ଗ, ଏଇ ଦୁଇଟି ଯାକ ହେଇପାରିବ। ତେଣୁକରି ଏହା ପାଖରେ କ'ଣ କରିବ ପିଲାମାନେ? ନା ଗୋଟେ ଇମୋଜି ଚିହ୍ନ ଦେବା ପାଇଁ ସେ କହିଛି ବା ହସୁଥିବା ଚିତ୍ର ଗୋଟେ କରିବା ପାଇଁ ସେ ଏମିତି କରିକି କରିବା ପାଇଁ ଆମକୁ କହିଛି। ବୁଝିପାରିଲେ ପିଲାମାନେ? ନା ଇମୋଜି ବାଲା ଚିତ୍ର ବା ହସୁଥିବା ଚିତ୍ର ଆମକୁ କରିବା ପାଇଁ ସେ କହିଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଖ ଗ। ପିଲାମାନେ, ସେ ଏକରୁ ଅଧିକା ଠିକ୍ ହେଇପାରିବ ବୋଲି ସେ ବିକଳ୍ପ ଦେଇଛି। ତେଣୁକରି ଏଇଟା ଖ ଆଉ ଗ ମଧ୍ୟ ଠିକ୍ ହେଇପାରିବ, ଦୁଇଟି ଯାକ ହେଇପାରିବ ପିଲାମାନେ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନଟି ଦେଇଛି ଦେଖ। ନା 2 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଟାକୁ ପାଣି ନେଇ କିଏ ପହଞ୍ଚୁଥିଲା? ପିଲାମାନେ, କିଏ ପହଞ୍ଚୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ କ'ଣ? ନା ମତି ଓ ଲାଲା। ପିଲାମାନେ, ମତି ଓ ଲାଲା ପାଖରେ ଗୋଟେ ଇମୋଜି ଚିହ୍ନ ଦେବ। ବୁଝିପାରିଲେ ପିଲାମାନେ? ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ତଳକୁ ଦେଖ। ନା ତଳେ 3 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ। 3 ନମ୍ବର କ'ଣ ଦେଇଛି? ନା 3 ନମ୍ବର ଦେଇଛି, ସାଧୁ ମେକରଣ ଚିଠିରେ କ'ଣ କ'ଣ ଲେଖି ପାଖ ଗାଁ ଦୋକାନୀରୁ ଆଣିବାକୁ କୁକୁରକୁ ପଠାଇଥିଲେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ କ'ଣ 3 ନମ୍ବରର? ନା 3 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ନା 3 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ହେବ, ପିଲାମାନେ କ'ଣ ହେବ? ଦରକାରୀ ଜିନିଷ। ପିଲାମାନେ, ଘ ହେବ ଆନ୍ସର୍। ତେଣୁକରି ଘ ପାଖରେ ଗୋଟେ ଇମୋଜି ଚିହ୍ନ ବନେଇ ଦେଇନା ହସବାଲା ଚିହ୍ନ ବନେଇଦେବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଘ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ଏ ପିଲାମାନେ, 4 ନମ୍ବରକୁ ଲକ୍ଷ୍ୟ କର। ନା 4 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। ନା 4 ନମ୍ବର ଦେଇଛି, ସନ୍ନ୍ୟାସୀ ଜଣକ ରାଜାଙ୍କୁ କ'ଣ ମାଗିଲେ? ପିଲାମାନେ, ସନ୍ନ୍ୟାସୀ ଜଣକ ରାଜାକୁ କ'ଣ ମାଗିଲେ? ନା ରାଜାକୁ ମାଗିଲେ ଏଇଟା ହେବ ପିଲାମାନେ କ, ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ପିଲାମାନେ, ଏହା ପାଖରେ ଗୋଟେ ଇମୋଜି ଚିହ୍ନ ଦେବ ଏମିତି। ପିଲାମାନେ, ଚାଲନ୍ତୁ ଯିବା ତଳକୁ, କ'ଣ ଅଛି ଦେଖିବା। ପିଲାମାନେ ଦେଖ, ଏଇଟା କ'ଣ ଦେଇଛି? ନା ଦେଇଛି ଚିନ୍ତା କରି ଲେଖ। 1 ନମ୍ବର ପିଲାମାନେ ଦେଖ। ନା ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେଇ କ'ଣ କହିଲେ? ପିଲାମାନେ, ତୁମ୍ଭି ଦୁଇଟି ଦେଇ ନା କ'ଣ କହିଲେ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ନା ଦତ୍ତାତ୍ରେୟ ମେକରଣକୁ ତୁମ୍ଭି ଦୁଇଟି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପାଣି ପିଇବାକୁ ଦେବ। ଏଇଟା ଥିଲା ପିଲାମାନେ ଏହାର ସଠିକ୍ ଆନ୍ସର୍। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, 1 ନମ୍ବର ସରିଗଲା। ପିଲାମାନେ, 2 ନମ୍ବରକୁ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। ନା ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ପିଲାମାନେ, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି, ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିବାର କାରଣ ହେଉଛି, ଶୋଷରେ ବିକଳ ହୋଇ ପାଣି ବୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଇଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ବିକଳରେ ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁସି ଖୁସି ହୋଇ ସନ୍ଧ୍ୟା ହେଲେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପିଲାମାନେ, ଲକ୍ଷ୍ୟ କର 3 ନମ୍ବର ପ୍ରଶ୍ନକୁ। ନା 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ନା କହିଛି, ମହାରାଜା, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହା ଆବଶ୍ୟକତା ନାହିଁ। ଏ କଥା ମେକରଣ ରାଜାଙ୍କୁ କାହିଁକି କହିଲେ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍।
ପିଲାମାନେ, ଏହାର ସଠିକ୍ ଆନ୍ସରକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଆନ୍ସର କ'ଣ ହେବ? ନା ମେକରଣଙ୍କ ଇଚ୍ଛା ଥିଲା ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନକୁ ବିତାଇବା ହିଁ ମୋର ଇଚ୍ଛା। ରାଜା ନିଜ କାନ୍ଧରେ ପଡ଼ିଥିବା ମୁଣ୍ଡ ମୁକ୍ତ ଖତିଚ ଚଉଦିଟିକୁ ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜା, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକ ନାହିଁ। ଅନ୍ୟ ସେହି ଦୁଃଖୀ ଲୋକମାନଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନା ଦେଇଛି, ରାଜା ମରୁଭୂମିରେ ଗଧ ଓ କୁକୁରକୁ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଲେ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ଠିକ୍ ଉତ୍ତର। ପିଲାମାନେ, ଉତ୍ତରଟିକୁ ଲକ୍ଷ୍ୟ କର। ନା ଉତ୍ତରଟି କ'ଣ ଦେଇଛି? ନା ଉତ୍ତରଟି ଦେଇଛି, ମରୁଭୂମିରେ ଚିତାବାଘର ଭୟ ରହିଛି। ତା ହାବୁଡ଼ରେ ଏମାନେ ଯେତେବେଳେ ନ ପଡ଼ି ଗଧ ଓ କୁକୁର ବଞ୍ଚିଛନ୍ତି ଓ ବୁଲାବୁଲି କରୁଛନ୍ତି, ଏହା ରାଜା ଭାବୁଛନ୍ତି। ସେମାନେ କେମିତି ବଞ୍ଚିଛନ୍ତି, ଏହା ଦେଖି ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଚାଲନ୍ତୁ ତଳକୁ ଯିବା। ପିଲାମାନେ, ଏଇଟା ଦେଖ କ'ଣ ଦେଇଛି। ନା ପିଲାମାନେ ଲକ୍ଷ୍ୟ କର, ଏଠି ଦେଇଛି ମୋତି ଓ ଲାଲା ଓ ମେକରଣ। କାହାଣୀରେ ମୋତି ଓ ଲାଲା ଅନେକ ସୁଗୁଣ ରହିଛି, ସେଗୁଡ଼ିକ ଲେଖ। ତୁମର ସୁବିଧା ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ଲେଖାଯାଇଛି। ପିଲାମାନେ, ଦେଖନ୍ତୁ କ'ଣ ଲେଖା ହେଇଛି। ନା ଲେଖାଯାଇଛି, ମରୁଭୂମିରେ ମଣିଷମାନଙ୍କୁ ପାଣି ଯୋଗାଉଥିଲେ କିଏ? ନା କିଏ ଯୋଗାଉଥିଲେ? ନା ମୋତି ଓ ଲାଲା। ପିଲାମାନେ, ଆଉ କ'ଣ କ'ଣ ହେଇପାରିବ, ଚାଲନ୍ତୁ ଏହାର ଆନ୍ସର ଗୁଡ଼ିକ ଦେଖିବା। ପିଲାମାନେ, ଆନ୍ସରଟିକୁ ଲକ୍ଷ୍ୟ କର। ନା ଆନ୍ସରଟି କ'ଣ ହେଇପାରିବ ଦେଖନ୍ତୁ। ନା ଏହାର ଆନ୍ସରଟି ହେଇପାରିବ, ସୁଶୀଲା ଲୋକମାନଙ୍କୁ ପାଣି ଯୋଗାଉଥିଲେ, ମେକରଣଙ୍କ ଦରକାରୀ ଜିନିଷ ନେବା ଆଣିବା କରନ୍ତି, ମେକରଣଙ୍କର ସଉଦାପତ୍ର ମଧ୍ୟ ନେବା ଆଣିବା କରନ୍ତି, ଚିଠା ନେବା ଆଣିବା କାମ କରୁଥିଲେ। ତାପରେ ପିଲାମାନେ, ଏଠି କ'ଣ ଦେଇଛି? ନା ନୂଆ ଲୋକକୁ ରାସ୍ତା ମଧ୍ୟ ଦେଖାଇ ଦେଉଥିଲେ। ପିଲାମାନେ, ଏଇସବୁ ଗୁଡ଼ିକ ହେଇପାରିବ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ତଳକୁ ଯିବା। ପିଲାମାନେ, କ'ଣ ଦେଇଛି ପ୍ରଶ୍ନ ଦେଖନ୍ତୁ ପିଲାମାନେ। ନା 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ନା 2 ନମ୍ବର ପ୍ରଶ୍ନଟି ଦେଇଛି, ଏବେ ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ ନିଜ ଖାତାରେ ଲେଖ। ପିଲାମାନେ, ଚାଲନ୍ତୁ ଦେଖିବା ଏଇ ଯେଉଁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ। ପିଲାମାନେ, ସାଧୁ ମେକରଣଙ୍କର ସଦ୍ଗୁଣ ଗୁଡ଼ିକ ହେଲା, ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ପଥିକମାନଙ୍କୁ ପାଣି ଯୋଗାଉ ଦେଉଥିଲେ, ନିଜ ଖାଇବାକୁ ଅନ୍ୟମାନଙ୍କୁ ଦେଇ ଦେଉଥିଲେ, ଦାନ ଧର୍ମ ମଧ୍ୟ ସେ କରୁଥିଲେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର। ନା କ'ଣ ଦେଇଛି ପିଲାମାନେ ଦେଖ। ନା ଦେଇଛି ପିଲାମାନେ ଦେଖ କ'ଣ ଦେଇଛି, ତୁମେ ଯାହା ବୁଝିଲ। ପିଲାମାନେ, କ'ଣ ନା ତୁମେ ଯାହା ବୁଝିଲ। 1 ନମ୍ବର ପିଲାମାନେ ଲକ୍ଷ୍ୟ କର, ତୁମେ ଭାବୁଛ କି ପଶୁପକ୍ଷୀମାନେ ଆମର ଭାବନାକୁ ବୁଝନ୍ତି? ତୁମ ଅଭିଜ୍ଞତାର ଆଧାରରେ କୁହ। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର। ପିଲାମାନେ, ଏହାର ସଠିକ୍ ଆନ୍ସରଟି କ'ଣ ହେବ 1 ନମ୍ବରର? ନା 1 ନମ୍ବର ସଠିକ୍ ଆନ୍ସରଟା କ'ଣ ହେବ? ନା ପଶୁପକ୍ଷୀ ମାନଙ୍କର ମଧ୍ୟ ଭାବନା ଥାଏ। ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ଘରେ ଆମର କୌଣସି ଦୁଃଖ କଷ୍ଟ ପଡ଼େ, ଆମେ ପାଳନ କରୁଥିବା ପଶୁ ଯେମିତି ରହିଲା ଆମର କୁକୁର, ଆଉ କ'ଣ ପିଲାମାନେ ନା ଗାଈ ଗୋରୁ ମଧ୍ୟ ସେମାନେ ଖାଦ୍ୟ ଖାଆନ୍ତି ନାହିଁ, କାରଣ ସେମାନେ ଆମ ଭାବନାକୁ ବୁଝିପାରନ୍ତି। ଏହା ଆମ ଅଭିଜ୍ଞତାର ଆଧାରରେ କୁହାଯାଉଛି। ପିଲାମାନେ, ସେକେଣ୍ଡ ପ୍ରଶ୍ନଟି ଲକ୍ଷ୍ୟ କର। ନା ସେକେଣ୍ଡ ପ୍ରଶ୍ନଟି ଦେଇଛି ସାଧୁ, ପିଲାମାନେ କ'ଣ ଦେଇଛି ନା ସାଧୁ ମେକରଣ ଗଧ ଓ କୁକୁର ପାଳନ କରିଥିବେ ବୋଲି ଭାବୁଛ? ପିଲାମାନେ, ଏହାର ଉତ୍ତରଟି କ'ଣ? ନା ହଁ, ସାଧୁ ମେକରଣ ଗଧ ଓ ଘୁଷୁର କୁକୁରକୁ କାହିଁକି ପାଳନ କରୁଥିବେ ବୋଲି ଭାବୁଛ? ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ, ସାଧୁ ମେକରଣ ଗଧ ଓ କୁକୁର ଦ୍ୱାରା ବିଭିନ୍ନ ପ୍ରକାର କାମ କରୁଥିଲେ, ଯେମିତିକି ଖବର ନେବା ଆଣିବା, ଯାତ୍ରୀମାନଙ୍କୁ ପାଣି ଯୋଗାଇ ଦେବା, ତାଙ୍କ ଖବର ନେବା ଆଣିବା, ପିଲାମାନେ ତାଙ୍କ ଦରକାରୀ ଜିନିଷ ଯେତେ ସବୁ ଅଛି ତା ଦ୍ୱାରା ନେବା ଆଣିବା କରିବା ପାଇଁ ସୁବିଧା ହେଉଥିଲା। ତେଣୁକରି ସାଧୁ ମେକରଣ ଗଧ ଓ କୁକୁରକୁ ପାଳନ କରୁଥିଲେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, ଲକ୍ଷ୍ୟ କର। ନା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନା ଆମେ ଦେଖୁଛେ ଯେ ପର ଉପକାର ଓ ସେବା ଭାବନା ଲୋକଙ୍କ ମନରୁ ଧୀରେ ଧୀରେ ଉଭେଇ ଗଲାଣି।
ଏହାର ମୁଖ୍ୟ କାରଣ କ'ଣ ନା ଏହାର ମୁଖ୍ୟ କାରଣ ହେଉଛି ପିଲାମାନେ ଲୋଭ। କ'ଣ ପିଲାମାନେ ନା ଲୋଭ। ଲୋଭ ଶକ୍ତି ଅଧିକା ହେଉଥିବାରୁ ପରୋପକାର ନିଜ ସ୍ୱାର୍ଥ ଏବଂ ଲୋଭ, ସ୍ୱାର୍ଥ ଏବଂ ଲୋଭ ପାଇଁ ପର ଉପକାର ଧୀରେ ଧୀରେ ଲିଭେଇ ଗଲାଣି। ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପଶୁପକ୍ଷୀମାନେ ମଣିଷ ପରି କଥା କହିପାରନ୍ତି ନାହିଁ, କିନ୍ତୁ ସେମାନେ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରନ୍ତି। ଏଥିରେ ତୁମେମାନେ ସହମତ କି? ଯଦି ସହମତ, ଉଦାହରଣ ଦେଇ ବୁଝାଅ। ପିଲାମାନେ, ପଶୁପକ୍ଷୀମାନେ ତାଙ୍କମାନଙ୍କର ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏହାର ସଠିକ୍ ଗୋଟେ ଉଦାହରଣଟି ହେଉଛି, ପିଲାମାନେ ତୁମେମାନେ ଲକ୍ଷ୍ୟ କରିଥିବ ପିଲାମାନେ, ଏହାର ସବୁଠୁ ବଡ଼ ଉଦାହରଣ ହେଉଛି କୁକୁର। ପିଲାମାନେ, କୁକୁର ଯେତେବେଳେ ଦେଖିବ ପିଲାମାନେ ଭୁ ଭୁ କରୁଥିବ ନା କ'ଣ କରୁଥିବ ନା ଭୁ ଭୁ କରିକିନା ଯେତେବେଳେ ସେ ରାବ ଦେଉଥିବ, ଜାଣିବ ଇଏ ଭୟ ବା ସତର୍କ କରିଦେଉଛି। କିଏ ନା କୁକୁର। ପିଲାମାନେ, ତାହା ସେହିପରି ଆଉ ଗୋଟେ କ'ଣ ପିଲାମାନେ ନା ଗାଈ। ପିଲାମାନେ, ଗାଈ ଯେତେବେଳେ ସିଏ ବୋବେଇବ ପିଲାମାନେ, ଦେଖିବ ତା ବାଛୁରୀ ଅଟୋମେଟିକ୍ ତା ପାଖକୁ ପଳେଇ ଆସିବ। କାରଣ କ'ଣ ନା ସେ ଭାବର ଆଦାନ ପ୍ରଦାନ କରନ୍ତି। ଆଉ ଗୋଟେ ପିଲାମାନେ କାଉ। ପିଲାମାନେ, କାଉ ଯେତେବେଳେ ଦେଖିବ ପିଲାମାନେ ରାବ ଦେବ, ସିଏ ରାବ କାହିଁକି ଦିଏ ନା ସିଏ ପିଲାମାନେ ନା ଭୟର ସଂକେତ ବା ବିପଦର ସଂକେତ। କ'ଣ ପିଲାମାନେ? ତା ପାଇଁ ବିପଦର ସଂକେତ ସେହିପରି ହୋଇଥାଏ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ନା କ'ଣ ଦେଇଛି ତଳେ ଦେଖ ପିଲାମାନେ। ନା ଦେଇଛି କ'ଣ? ଅନୁମାନ ଓ କଳ୍ପନାର ଅନୁମାନ କଳ୍ପନା କରିବା। ପିଲାମାନେ, 1 ନମ୍ବର ଦେଇଛି କ'ଣ ଦେଖ ନା ସାଧୁ ମେକରଣ ପାଳିଥିବା ଗଧ ମୋତି ଏବଂ କୁକୁରର ନାମ ଲାଲା, ଏହି ନାମ କିଏ ଦେଇଥିଲା ଓ କାହିଁକି ଦେଇଥିଲେ? ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, 1 ନମ୍ବର ସଠିକ୍ ଆନ୍ସର୍ଟା କ'ଣ ହେବ ନା 1 ନମ୍ବର ସଠିକ୍ ଆନ୍ସର୍ଟା ହେବ ସାଧୁ ମେକରଣ ଦେଇଥିଲେ ଗଧର ନାମ ମୋତି ଏବଂ କୁକୁରର ନାମ ଲାଲା। କିଏ ଦେଇଥିଲେ ନା ସାଧୁ ମେକରଣ ଦେଇଥିଲେ। ପିଲାମାନେ, ନା ସେ କାହିଁକି ଦେଇଥିଲେ ନା ସେ ପିଲାମାନେ ଖୁସିରେ ଦେଇଥିଲେ। କାହିଁକି ଦେଇଥିଲେ ପିଲାମାନେ? ସେ ଖୁସିରେ ଗୋଟେ ଦେଇଥିଲେ, ନା ଗୋଟେ ଦେଇଥିଲେ ନା କ'ଣ ନା କୁକୁର ଗଧର ନାମ ଦେଇଥିଲେ ମୋତି, କୁକୁରର ନାମ ଦେଇଥିଲେ ଲାଲା। ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା ମୋତି ଓ ଲାଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବାର ଦୃଶ୍ୟ ମନେ ପକାଅ। ପିଲାମାନେ, ଏଇଟା ତୁମେ ମନେ ପକାଇବା ପାଇଁ କହିଛି। ପିଲାମାନେ, 3 ନମ୍ବରକୁ ଲକ୍ଷ୍ୟ କର ନା ସାଧୁ ମେକରଣ ତାଙ୍କ ଖାଦ୍ୟରୁ 2 ଭାଗ ମୋତି ଓ ଲାଲାକୁ ଦେଇ ଦେଉଥିଲେ, ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ଖାଦ୍ୟ ଖାଇସାରିବା ପରେ ମେକରଣ କ'ଣ ଅନୁଭବ କରୁଥିଲେ ନା ପିଲାମାନେ ମେକରଣ ପରମ ତୃପ୍ତିର ଅନୁଭବ କରୁଥିଲେ। ନା କ'ଣ ପିଲାମାନେ? ନା ପରମ ତୃପ୍ତିର ଅନୁଭବ କରୁଥିଲେ ଏବଂ ଶାନ୍ତି ଲାଭ କରୁଥିଲେ। କିଏ ନା ପିଲାମାନେ ମେକରଣ। ପିଲାମାନେ, ଚାଲନ୍ତୁ 1 ନମ୍ବର କର ଆନ୍ସର୍ଟା କ'ଣ ହେବ ପିଲାମାନେ? ଡ୍ୟାସ୍ରେ ନା ଡ୍ୟାସ୍ରେ ହେବ ପିଲାମାନେ ତେଣୁ। କ'ଣ ହେବ ପିଲାମାନେ? ନା ତେଣୁ। ଏଇଠି ହେବ ତେଣୁ। ତାପରେ ପିଲାମାନେ କ'ଣ ଦେଇଛି ଲକ୍ଷ୍ୟ କର ନା ତାପରେ ଦେଇଛି ପିଲାମାନେ ନା ଖ। ଖ କ'ଣ ଦେଇଛି ପିଲାମାନେ? ନା ଦେଶ ସ୍ୱାଧୀନ ହୋଇଛି ଡ୍ୟାସ୍ ଲୋକଙ୍କ ଦୁଃଖ ଦୂର ହେଇନି। ଡ୍ୟାସ୍ ଲୋକଙ୍କର କିନ୍ତୁ। ପିଲାମାନେ, କ'ଣ ହେବ ପିଲାମାନେ? ନା କିନ୍ତୁ। ପିଲାମାନେ, ଏଇଟା ଗଲା କ ଖ। ପିଲାମାନେ, ଗକୁ ଲକ୍ଷ୍ୟ କର ନା ଗ କ'ଣ ଦେଇଛି ନା ଗ ପ୍ରଶ୍ନଟା ଲକ୍ଷ୍ୟ କର ନା ଗ ଦେଇଛି ଆମ ଦେଶ ଭାରତ ଅନେକ ରାଜ୍ୟ, ଆମ ଅନେକ ରାଜ୍ୟ ଓ ପିଲାମାନେ ଏଇଟା କ'ଣ ହେବ? ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପିଲାମାନେ, ଘ କ'ଣ ହେଇଛି ନା କୁକୁରଟିର ନାଁ ଥିଲା ମୋତି। ଆଉ ପିଲାମାନେ କ'ଣ ଦେଇଛି ଘ, ଘ ଘର ଏବଂ ପିଲାମାନେ କ'ଣ ହେବ ନା ଘର ହେବ ଏବଂ, ଏବଂ ଗଧଟିର ନାଁ ଥିଲା ଲାଲା। ପିଲାମାନେ, ଉଁଟା ଦେଖ ନା ଉଁଟା କ'ଣ ପିଲାମାନେ ପ୍ରଶ୍ନଟା ଅଛି ଦେଖ ନା ଉଁ ପ୍ରଶ୍ନଟା ଅଛି ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚିଥିଲେ ଡ୍ୟାସ୍ କ୍ଷୁଧାର୍ତକୁ ଖାଦ୍ୟ ଦେଉଥିଲେ। ପିଲା କାହାକୁ ଦେଉଥିଲେ? ପହଞ୍ଚୁଥିଲେ ଆଉ ପିଲାମାନେ କ'ଣ ଏଇଟା ହେବ ଆଉ। ପିଲାମାନେ, ଉଁଟା କ'ଣ ହେବ ନା ମେକରଣ ଭୋକିଲା ଯାତ୍ରୀଙ୍କ ନିକଟରେ ପହଞ୍ଚୁଥିଲେ ଆଉ କ୍ଷୁଧାର୍ତକୁ ଖାଇବାକୁ ଦେଉଥିଲେ। ପିଲାମାନେ, ଆଶା କରୁଛି ବୁଝିଯାଇଥିବ। ନ ବୁଝିଥିଲେ ଆଉ ଥରେ ପିଲାମାନେ ମୁଁ ତୀର ଚିହ୍ନ ଦେଇକି ବୁଝେଇ ଦେଉଛି। ପିଲାମାନେ ଦେଖନ୍ତୁ ନା କ'ଣ ହେବ ଦେଖ, ମୁଁ ଫାଷ୍ଟ ବୁଝେଇ ଦେଉଛି ନା କଟା କ'ଣ ହେବ? କଟା ହେବ ପିଲାମାନେ ତେଣୁ, କଟା ହେବ ତେଣୁ। ଖଟା କ'ଣ ହେବ ପିଲାମାନେ? ନା ଖଟା ହେବ କିନ୍ତୁ, କିନ୍ତୁ କେଉଁଠି ଯିବ ନା ସେକେଣ୍ଡକୁ ଯିବ ପିଲାମାନେ। ତାପରେ ପିଲାମାନେ ଆଉ ଗୋଟେ ଯିବ କ'ଣ ନା ପିଲାମାନେ ଅଛି ଆଉ ଗୋଟେ କ'ଣ ଅଛି ଗ। ଗ କ'ଣ ଅଛି ପିଲାମାନେ? ଗଟା ଯିବ ଉକୁ, ଗଟା କୋଉଠିକି ଯିବ ନା ଉକୁ। ତାପରେ ଆଉ ଗୋଟେ କ'ଣ ଅଛି ପିଲାମାନେ ଦେଖ ନା, ଆଉ ଗୋଟେ ଅଛି, କୁକୁରଟିର ନାଁ ଥିଲା ମୋତି। ମୋତି ଏବଂ ପିଲାମାନେ ଏବଂ କୋଉଠିକି ଯିବ ନା ଏବଂ ଯିବ ଏଇଠିକି। ତାପରେ ପିଲାମାନେ ଆଉ ଗୋଟେ ଅଛି, ଆଉ ଗୋଟା ଯିବ କୋଉଠିକି ପିଲାମାନେ ନା ଆଉ ଗୋଟା ଯିବ ଲାଷ୍ଟଠିକି ପିଲାମାନେ ଏଠିକି। ପିଲାମାନେ ଆଶା କରୁଛି ବୁଝିପାରୁଥିବ। ପିଲାମାନେ ବୁଝି ଯେଉଁମାନେ ନ ପାରୁଛ ପିଲାମାନେ ଦେଖିନିଅ, ତୁମେ ଜାଣିପାରିବ। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ତଳେ ଥିବେ, ତଳକୁ ପିଲାମାନେ ଲକ୍ଷ୍ୟ କର ନା କ'ଣ ପ୍ରଶ୍ନ ଦେଇଛି। ପିଲାମାନେ ଚାଲନ୍ତୁ ପଢ଼ିବା ନା ପ୍ରଶ୍ନଟିକୁ ଦେଖ ନା କ'ଣ କହିଛି। ନିମ୍ନରେ କିଛି ବାକ୍ୟ ଦିଆଯାଇଛି, ବାକ୍ୟ ଗୁଡ଼ିକର ରେଖାଙ୍କିତ ଶବ୍ଦ ସହିତ ଡାହାଣରେ ଦିଆଯାଇଥିବା ସମାନ ଅର୍ଥ ଥିବା ଶବ୍ଦ ବାଛି ପୁଣି ଥରେ ବାକ୍ୟରେ ବ୍ୟବହାର କର। ପିଲାମାନେ କ'ଣ ଦେଇଛି ଚାଲନ୍ତୁ ଦେଖିବା ନା ପିଲାମାନେ ଏଇଟା ଦେଇଛି ଦେଖ ନା, ମେକରଣ କ୍ଷୁଧାର୍ତକୁ ଖାଦ୍ୟ ଦେଉଥିବାରୁ ସେ ପରମ ଶାନ୍ତି ଅନୁଭବ କରୁଥିଲେ। ପିଲାମାନେ ଶାନ୍ତି ଜାଗାରେ କ'ଣ ହେଇପାରିବ ନା ତୃପ୍ତି ହେଇପାରିବ। କ'ଣ ହେଇପାରିବ ପିଲାମାନେ ନା ତୃପ୍ତି। ପିଲାମାନେ ତୃପ୍ତି ହେଇପାରିବ, ତୃପ୍ତି। ପିଲାମାନେ ଖଟା କ'ଣ ହେବ ନା ଗିଗିନାର ପର୍ବତରେ ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ପିଲାମାନେ ଏଇଟା ଅରଣ୍ୟ ଜାଗାରେ କ'ଣ ହେଇପାରିବ? ଜଙ୍ଗଲ। ପିଲାମାନେ ଚାଲ ଗ, ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପିଇ ଶୋଷରେ କାତର ହୋଇପଡ଼ନ୍ତି। ପିଲାମାନେ କାତର କ'ଣ ପିଲାମାନେ ନା କାତରଟା କ'ଣ ହେଇପାରିବ ନା କାତରଟା ହେଇପାରିବ କ'ଣ ନା ତୃଷାରେ। କ'ଣ ପିଲାମାନେ? ତୃଷାରେ। ପିଲାମାନେ ଘଟା ଦେଖ ନା, ମେକରଣଙ୍କର ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଲେ। ପିଲାମାନେ ଏଇଟା କ'ଣ ହେବ ନା ସ୍ତମ୍ଭୀଭୂତ ହେଲେ। ପିଲାମାନେ ଉଁଟାକୁ ଦେଖ ଲକ୍ଷ୍ୟ କର ନା ଉଁ କ'ଣ ଦେଇଛି, ଏତେ ଦୂର ଆସିଛି ଯେତେବେଳେ ତୁମ ସହ ସାକ୍ଷାତ ହୋଇଯିବା ଉଚିତ। ପିଲାମାନେ ସାକ୍ଷାତଟା କ'ଣ ହେଇପାରିବ ନା ଭେଟ। ପିଲାମାନେ ସାକ୍ଷାତଟା ହେବ ଭେଟ। ଚାଲନ୍ତୁ ଯିବା ତଳକୁ। ପିଲାମାନେ ଲକ୍ଷ୍ୟ କର ନା କ'ଣ ଅଛି ନା ପିଲାମାନେ ଦେଖ 3 ନମ୍ବରଟା। 3 ନମ୍ବରଟା କ'ଣ ଦେଇଛି ପିଲାମାନେ ଦେଖ ନା 3 ନମ୍ବରଟା ଦେଇଛି, କାହାଣୀରୁ ଆନିତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଏବଂ ଚିନ୍ତା କର, ସେଥିରୁ କ'ଣ ବୁଝିଲ ଦଳରେ ଆଲୋଚନା କର। ପିଲାମାନେ ଲକ୍ଷ୍ୟ କର ଏଇଟା ସେ କ'ଣ ଦେଇଛି ନା ଦଳଗତ ଆଲୋଚନା କର। ପିଲାମାନେ ଏଇଟା ତମେମାନେ ସବୁ ଆଲୋଚନା କରିବ, କ ଖ ଗ ଘ ଉ। ପିଲାମାନେ ତମେମାନେ ସବୁ ଏଗୁଡ଼ିକୁ ଆଲୋଚନା କରିବ ଦଳଗତ ଭାବରେ। ପିଲାମାନେ ଚାଲନ୍ତୁ ଯିବା 4 ନମ୍ବରକୁ। ପିଲାମାନେ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଚାଲନ୍ତୁ ଦେଖିବା ନା 4 ନମ୍ବର ପ୍ରଶ୍ନ କହୁଛି ନା କ'ଣ କହୁଛି, ନିମ୍ନରେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି ସେଗୁଡ଼ିକ ଚିହ୍ନ ଡାହାଣ ପାଖରେ ଲେଖ। ପିଲାମାନେ ଦେଖ ଲେଖା ହେଇଛି ନା ଶୋଷରେ ବିକଳ ହୋଇ ପାଣି ବୁନ୍ଦାଏ ଖୋଜୁଥିଲା, ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲା। ପିଲାମାନେ କିଏ ନା ମେକରଣ। ପିଲାମାନେ ଦେଇଦେଇଛି। ପିଲାମାନେ ଖ ଦେଖ ନା ତୁମେ ଦୁଇଟି ଯାକ ନା ପିଲାମାନେ ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ, ଏହା ହିଁ ତୁମ ପାଇଁ ହେବ ମହତ୍ କାର୍ଯ୍ୟ। ପିଲାମାନେ ଏଇଟା ଯେଉଁ ତୁମେ ଲେଖିଛି ପିଲାମାନେ ତୁମେ କିଏ ନା ପିଲାମାନେ ମେକରଣ। କିଏ ପିଲାମାନେ? ମେକରଣ। ସେମାନଙ୍କୁ ମାନେ ପିଲାମାନେ କାହାକୁ ନା ପଥିକ। ପିଲାମାନେ କିଏ ନା ପଥିକମାନଙ୍କୁ, ପଥିକମାନେ ଯେଉଁ ଯାତ୍ରୀମାନଙ୍କୁ ଦେବ। ପିଲାମାନେ ଚାଲନ୍ତୁ ଯିବା ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ଗ ଅଛି, ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ ସେଇଠି ସେମାନେ ପହଞ୍ଚି ଯାଉଥିଲେ। ପିଲାମାନେ ସେମାନେ କିଏ? ଜଣେ ହେଉଛି ମୋତି, ଆଉ ଜଣେ କିଏ ପିଲାମାନେ? ଲାଲା। ମୋତି ଆଉ ଲାଲା। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖନ୍ତୁ ନା ତ କ'ଣ ଦେଇଛି ନା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର ନା ଦେଇଛି, ସବୁବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା ତାଙ୍କୁ ସେ ନିଜ ଭାଗରୁ ଖାଦ୍ୟ ଦେଇ ଦେଉଥିଲେ। ପିଲାମାନେ ଭାଗର ମାନେ କ'ଣ ପିଲାମାନେ ନା ମେକରଣ। ପିଲାମାନେ କ'ଣ ନା ମେକରଣର ଭାଗରୁ ସେ ଦେଇ ଦେଉଥିଲେ। ସେ ମତଲବ କ'ଣ ପିଲାମାନେ? ମେକରଣ ଭାଗରୁ, କାହା ଭାଗରୁ ନା ମେକରଣ ଭାଗରୁ। ପିଲାମାନେ ମେକରଣ ଭାଗରୁ। ପିଲାମାନେ ଦେଖ ଉଁଟା କ'ଣ ଦେଇଛି ପିଲାମାନେ ଦେଖ ନା ଉଁଟା ଦେଇଛି, ମୁଁ ଆପଣଙ୍କୁ କଥା ଦେଉଛି ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ଏଇଟା ପିଲାମାନେ ମୁଁ ଅର୍ଥ କିଏ ପିଲାମାନେ ନା ରାଜା। କିଏ ପିଲାମାନେ ନା ଏଠେ ରାଜା। ମୁଁ ଅର୍ଥ ପିଲାମାନେ ଏଠେ ରାଜା। ପିଲାମାନେ ଦେଖନ୍ତୁ କ'ଣ ଦେଇଛି ଆଉ ଗୋଟେ ନା ନିମ୍ନରେ କିଛି ଚିତ୍ର ଦିଆଯାଇଛି, ସେଗୁଡ଼ିକୁ ଦେଖ ଏବଂ ଏହି ଚିତ୍ର ମଧ୍ୟରେ ପଶୁ ପକ୍ଷୀଙ୍କ ପାଇଁ କ'ଣ କରିପାରିବା ତାହା ଦଳରେ ଆଲୋଚନା କର। ଏଗୁଡ଼ିକ ବ୍ୟତୀତ ତୁମେମାନେ ଆହୁରି କିଛି ଅଧିକ ଚିତ୍ର ସହ କଥା ଯୋଡ଼ି ପାରିବ। ପିଲାମାନେ ଲକ୍ଷ୍ୟ କର ଏଟା କ'ଣ ଦେଇଛି ନା ଗୋଟେ ଘରରେ ଦେଇଛି ମେରୁ ଅଞ୍ଚଳରେ। ଇଏ କ'ଣ ପିଲାମାନେ? ଗଧ। ଇଏ ପିଲାମାନେ କ'ଣ? ରାଜା। ଇଏ କୁକୁର ମୋତି। ପିଲାମାନେ ସେମ୍ ଷ୍ଟୋରିଟାକୁ ସିଏ ଏଠି ପୋର୍ଟ୍ରେଟ୍ କରିଛି। ପିଲାମାନେ ଚାଲ ଯିବା ତଳକୁ ନା ପିଲାମାନେ ଦେଖ ନା ପିଲାମାନେ ଏଇଟା ଦେଇଛି, ତୁମ ଘରେ କେଉଁ ସବୁ ପିଲାମାନେ କ'ଣ ତୁମ ଘରେ କେଉଁ ସବୁ ଗୃହପାଳିତ ପଶୁ ପକ୍ଷୀ ରୁହନ୍ତି, ସେ ଏମାନଙ୍କ ବ୍ୟତୀତ କେଉଁମାନେ ଘରେ ପାଳନ କରାଯାଏ ତା'ର ଏକ ତାଲିକା ପ୍ରସ୍ତୁତ କର। ପିଲାମାନେ, ଘରେ କିଏ କିଏ ରହନ୍ତି? କୁକୁଡ଼ା, ଆଉ କିଏ ପିଲାମାନେ? ଶୁଆ, ଆଉ କିଏ ପିଲାମାନେ? ଗାଈ। ଏମାନେ ସବୁ ଆମର ଘରେ ବସବାସ କରନ୍ତି। ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ ନା, ପାଖରେ ଥିବା ପଶୁପାଳନ କେନ୍ଦ୍ର ବା ଗୋଶାଳା ଭ୍ରମଣ କର, ସେଠାରେ ପଶୁପାଳନ କିପରି କରାଯାଏ ତାହା ଆଲୋଚନା କର। ଏଥିପାଇଁ ଶିକ୍ଷକ, ଅଭିଭାବକ, ପିତାମାତାଙ୍କ ସାହାଯ୍ୟ ନେଇପାରିବ। ପିଲାମାନେ, ଏଇଟା ତୁମେ ନିଜେ ନିଜେ କରିପାରିବ। ପିଲାମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଏଇଟା କ'ଣ ଦେଇଛି? କଳ୍ପନାରୁ ଉଡ଼ାଣ। ଯେତେବେଳେ ମୋତି ଓ ଲାଲା ଆଶ୍ରମରେ ପହଞ୍ଚିଯାଆନ୍ତି, ସେତେବେଳେ ମେକରଣ ମୋତି ଓ ଲାଲା ବହୁତ ସ୍ନେହ କରନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯଦି ମୋତି ଓ ଲାଲା କଥାବାର୍ତ୍ତା ହେଉଥାନ୍ତେ, ତୁମ କଳ୍ପନାରେ ମୋତି ଓ ଲାଲା କିପରି କଥାବାର୍ତ୍ତା ହେଉଥାନ୍ତେ, ସେଇଟାର ଟୋଟାଲ୍ ଉପରେ ତୁମେ ଲେଖିବା ପାଇଁ ସେ ପିଲାମାନେ କହିଛି। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଆନ୍ସର୍। ପିଲାମାନେ, କ'ଣ ହେଇପାରିବ ଆମେ ଚାଲନ୍ତୁ ଦେଖିଦେବା। ପିଲାମାନେ, ଲକ୍ଷ୍ୟ କର ନା, ଏଇଭଳି କିଛି ଆମେ କିଛି କରିପାରିବା। ଇଏ ପିଲାମାନେ ଆମର କ'ଣ କହିଲ? ଇଏ ପଚାରିବ, ଆରେ ମୋତି, ଲାଲା, ତୁମେ କେଉଁଠାରୁ ଆସୁଛ? ମୋତି ଲାଲା କହିବେ, ଆମେ କିଛି ଶୋଷିଲା ଲୋକକୁ ପାଣି ଦେଇ। ପିଲାମାନେ, ଏଇଠି ହେବ ଦେଇ। ପିଲାମାନେ, ଦେଇଟା ମୁଇଁ ଟାଇପିଂରେ ମିଷ୍ଟେକ୍ ହେଇଯାଇଛି। ପିଲାମାନେ, ନା କ'ଣ ପିଲାମାନେ ହେବ ନା ଦେଇ ନା, ଆମେ କିଛି ଶୋଷିଲା ଲୋକକୁ ପାଣି ଦେଇ ଆସୁଛୁ। ତାପରେ ପିଲାମାନେ, ହଉ ଆସ, ତୁମେମାନେ କିଛି ଖାଇନିଅ। ତାପରେ ପିଲାମାନେ, ମୋତି ଓ ଲାଲା ଉତ୍ତର ଦେବେ, ନାହିଁ, ଆମକୁ ଭୋକ ନାହିଁ, ଆପଣ ଖାଇଦିଅନ୍ତୁ। ଏହିପରି କିଛି ହେଇପାରିବ। ପିଲାମାନେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ, ଇଏ ତ ସରିଗଲା। ପିଲାମାନେ, ତଳକୁ ଦେଖ ନା, କାହାଣୀର ଅଭିନୟ। ପିଲାମାନେ, କ'ଣ କହିଛି ନା କାହାଣୀର ଅଭିନୟ। ତୁମେମାନେ ଯେ ସମସ୍ତ ଉପକାର କାହାଣୀଟିରେ ପଢ଼ିଲ, ଏବେ ଏଇ କାହାଣୀଟିକୁ ନାଟ୍ୟ ରୂପ ଦିଅ। ପିଲାମାନେ, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ କାହାଣୀ କରିବା ପାଇଁ ପିଲାମାନେ କହିଛି। ପିଲାମାନେ, ଏଇଟା ଦେଇଛି ଗୋଟେ ପ୍ରହଳୀ। ପିଲାମାନେ, ପ୍ରହଳୀର ଉତ୍ତର ମଧ୍ୟ ଦେଇଛି ତଳେ ଦେଖ ନା, ଦେଇଛି ପିଲାମାନେ, ଡାଳକୁ ଡାଳ ମୁଁ ଲୁଚିଥାଏ, ଗୀତ ଗାଇ ସବୁ ମନକୁ ମୋହେ, ରଙ୍ଗ ମୋର କଳା, ମୋ କଳାକାର, କହିଦିଅ ଏବେ ନାମ ମୋହର। ପିଲାମାନେ, ୟା ନାମ କ'ଣ ନା ପିଲାମାନେ, ସିଏ କ'ଣ କହିଛି ନା କହିଛି ଡାଳକୁ ଡାଳେ। ପିଲାମାନେ, ଇଏ କିଏ ନା କୋଇଲି। କିଏ ପିଲାମାନେ? କୋଇଲି। 1 ନମ୍ବରର ଆନ୍ସର୍ କ'ଣ ହେବ ପିଲାମାନେ? କୋଇଲି। ପିଲାମାନେ, 2 ନମ୍ବର ଆନ୍ସର୍, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଜଳସ୍ଥଳ ଅଟେ ମୋହରି ଘର, ମଠୁଆ ମୁଁ ଭାରି ଗତିମନ୍ଥର, ବିପଦ ଆସିଲେ ମୁଁ ଜାଣିପାରେ, ଲୁଚିଥାଏ ମୁଇଁ ଖୋଳ ଭିତରେ, କହିଲ ଦେଖି କିଏ ହେବ ମୋ ନାମଟି ଲେଖି। ପିଲାମାନେ, ଇଏ କ'ଣ? ପିଲାମାନେ, ଇଏ ହେବ କଇଁଛ। ପିଲାମାନେ, କିଏ ହେବ? କଇଁଛ, କଇଁଛ। ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? କାଠରେ ତିଆରି ମୋ ଦେହ, ଜଳେ ଗତି କରେ ନୁହେଁ ଅଥୟ, କୂଳେ ଧରିଯାଏ ସବୁ ଆବୁରି, ମୋ ନାମଟି କୁହ କିଏ ମୋ ପାରି। ପିଲାମାନେ, ଇଏ ହେଉଛି ଡଙ୍ଗା। ପିଲାମାନେ, ଇଏ କ'ଣ ନା ଡଙ୍ଗା। ପିଲାମାନେ, ଏଠି ଲକ୍ଷ୍ୟ କର, ତଳେ ଉତ୍ତର ଗୁଡ଼ାକ ଦେଇଛି ନା, ଏଇଠି ପିଲାମାନେ ଉତ୍ତର ଗୁଡ଼ିକ ଦେଇଛି। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଇଠି ସବୁ ଗୁଡ଼ାକ ଉତ୍ତର ଗୁଡ଼ିକ ଦେଇଛି। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଏଇଟା ପିଲାମାନେ ଗୋଲକ ଧନ୍ଦା, ତୁମେମାନେ ନିଜେ ନିଜେ କରିବ। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ବି ଭିଡ଼ିଓଟିକୁ ଦେଖୁଛ, ଏଇ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ଯେବେ ବି ନୂତନ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ପିଲାମାନେ, ଏଇ ଭିଡ଼ିଓଟିକୁ ଲାଇକ୍ କର ଆଉ ଏଇ ଭିଡ଼ିଓଟିକି ତୁମ ସାଙ୍ଗମାନଙ୍କ ସହ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ସଠିକ୍ ଭାବରେ କରିପାରିବେ। ରହିଲି, ଜୟ ଜଗନ୍ନାଥ।